ପ୍ରତିବାଦ ହେବା ଦରକାର। ରାଜ୍ୟର ସ୍ୱାର୍ଥ ପାଇଁ ବିରୋଧୀ ଦଳ ହିସାବରେ ସମସ୍ତେ ପ୍ରତିବାଦ କରିବା ଦରକାର। ମାତ୍ର ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାଟି, ଇଏ କ'ଣ କେବଳ ବିଜୁବାବୁ ଆରମ୍ଭ କରିଥିଲେ? ବିଜୁବାବୁ ପଞ୍ଚାୟତରାଜ ବ୍ୟବସ୍ଥାକୁ ବହୁତ ସୁଦୃଢ଼ କରିଥିଲେ, କିନ୍ତୁ ଆରମ୍ଭ କରିଥିଲେ କ'ଣ ସିଏ କରିଥିଲେ କି ବିଜୁବାବୁ? ପଞ୍ଚାୟତର କେଉଁଠି ତ୍ରୁଟି ଅଛି, କେଉଁ ପଞ୍ଚାୟତରେ କ'ଣ କାମ ହେଉଛି ନ ହେଉଛି, କ'ଣ ଡେଭଲପ୍ ହେଲା ନ ହେଲା, ସେ ବାବଦରେ ଆଲୋଚନା ହେଉନାହିଁ। ଅନ୍ତତଃ ଆଲୋଚନା ହେଉଛି କେବଳ କ'ଣ ନା କାହିଁକି ମାର୍ଚ୍ଚ 5କୁ ଘୁଞ୍ଚେଇ ଦିଆହେଲା, ସେଇ 5କୁ 5 ବିରୋଧ କରିକି ଆମେ କାହିଁକି ତାକୁ ଅପ୍ରିଲ 24 କରାହେଲା, ତାକୁ ବିରୋଧ କରାହେବା କରିବା। ମୁଁ ଓଡ଼ିଶାରେ ମହାପୁରୁଷଙ୍କର ଅଭାବ ନାହିଁ, ମାତ୍ର ଆମେ ନିର୍ଦ୍ଦିଷ୍ଟ ଭାବେ ବିଜୁବାବୁଙ୍କୁ କେବଳ ଗୋଟିଏ ମହାପୁରୁଷ ଭାବେ ଆମେ ଦର୍ଶାଉଛନ୍ତି। ଆଉ ଯଦି ଏତେ ବିରୋଧ ହେଉଛି, ତାହେଲେ ମୁଁ ଆପଣ ଗଣମାଧ୍ୟମରେ ପ୍ରଶ୍ନ ରଖିବାକୁ ଚାହିଁବି ଯେ ଯେତେବେଳେ ନିର୍ବାଚନ ହେଲା, ବିଜୁବାବୁଙ୍କ ଫଟୋ ଟିକେ ଛୋଟ କରିଦେଇ ପାଣ୍ଡିଆନ ଫଟୋକୁ କାହିଁ ବଡ଼ କରାହେଇଥିଲା?
ପଞ୍ଚାୟତରାଜ ଦିବସ ରୂପେ ମାର୍ଚ୍ଚ 5କୁ ପାଳନ କରାଯାଉଥିଲା ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ, କିନ୍ତୁ ବର୍ତ୍ତମାନ ନୂଆ ତାର ବଦଳା ଯାଇଛି, ସରକାର ବଦଳାଇ ଦେଇଛନ୍ତି। ଏପ୍ରିଲ 24ରେ ହେବ ପଞ୍ଚାୟତରାଜ ଦିବସ, ବିଜୁବାବୁଙ୍କ ଜୟନ୍ତୀ ରୂପେ ପାଳନ କରାହେବ ରାଜ୍ୟସ୍ତରୀୟ।
ନାଇଁ, ଏଥିରେ ଅସୁବିଧା କେଉଁଠି ରହିଲା? ଯଦି ଯେଉଁ ଆମେ ମାର୍ଚ୍ଚ 5 କରୁଥିଲେ, ଯଦି ସେଠି ଅପ୍ରିଲ 24 ହେଲା ସେଇ ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ, ସେଥିରେ ଅସୁବିଧା କ'ଣ ହେଲା? ଏଠି ଯେଉଁଭଳି ପ୍ରତିବାଦ ଦେଖିବାକୁ ମିଳୁଛି, ପ୍ରତିବାଦ ହେବା ଦରକାର। ରାଜ୍ୟର ସ୍ୱାର୍ଥ ପାଇଁ ବିରୋଧୀ ଦଳ ହିସାବରେ ସମସ୍ତେ ପ୍ରତିବାଦ କରିବା ଦରକାର। ମାତ୍ର ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାଟି, ଇଏ କ'ଣ କେବଳ ବିଜୁବାବୁ ଆରମ୍ଭ କରିଥିଲେ? ବିଜୁବାବୁ ପଞ୍ଚାୟତରାଜ ବ୍ୟବସ୍ଥାକୁ ବହୁତ ସୁଦୃଢ଼ କରିଥିଲେ, କିନ୍ତୁ ଆରମ୍ଭ କରିଥିଲେ କ'ଣ ସିଏ କରିଥିଲେ କି ବିଜୁବାବୁ? ପଞ୍ଚାୟତରାଜ ବ୍ୟବସ୍ଥାଟା ସିଏ ଜବାହରଲାଲ ନେହେରୁଙ୍କ କରିଥିଲେ ଆରମ୍ଭ, ତାପରେ ରାଜୀବ ଗାନ୍ଧୀ ତାଙ୍କୁ କାର୍ଯ୍ୟକାରୀ କଲେ, ତାପରେ ପୁଣି ମନମୋହନ ସିଂ ସରକାର ସମୟରେ ବିଜୁବାବୁଙ୍କ ଏଇଠି ତାଙ୍କର ଏ ଯେଉଁ ପଞ୍ଚାୟତକୁ ଆମର ଓଡ଼ିଶାରେ, ଭାରତର ପଞ୍ଚାୟତ ବ୍ୟବସ୍ଥାକୁ ବିଜୁବାବୁ ଯେମିତି ଓଡ଼ିଶାରେ ଯେଉଁ ମାର୍ଚ୍ଚ 5କୁ ବ୍ୟବସ୍ଥା କରି ତାଙ୍କର ଜନ୍ମଦିନରେ ଯେଉଁଭଳି ପଞ୍ଚାୟତରାଜ ବ୍ୟବସ୍ଥାଟି କରାହେଲା, ଇଏ କେଉଁ ସମୟରେ ହେଇଥିଲା? ମନମୋହନ ସିଂଙ୍କ ସମୟରେ ହେଇଥିଲା ନା ଆଉ। ତେଣୁ ଏ ସମୟଟିରେ ଯେଉଁ ସମୟରେ ହେଲା, ସେ ସମୟରେ ଯେ ଓଡ଼ିଶାକୁ ଗୋଟେ ପଞ୍ଚାୟତ ବ୍ୟବସ୍ଥା ଗୁଡ଼ାକ, ଯେଉଁ ପଞ୍ଚାୟତ ସବୁ ଅଛି ରାଜ୍ୟରେ ବା ଦେଶରେ, ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବା, ତାକୁ ସକ୍ରିୟ କରିବା ଆଉ ଗତିଶୀଳ କରିବା, ଇଏ ହେଉଛି ମୂଳ ଲକ୍ଷ୍ୟ ଥିଲା ପଞ୍ଚାୟତରାଜ ବ୍ୟବସ୍ଥାର। ତେଣୁ ପଞ୍ଚାୟତରାଜ, ପଞ୍ଚାୟତ ଡେଭଲପ୍ ହେଉ, ପଞ୍ଚାୟତ ଡେଭଲପ୍ ହେଉଛି କି ନାହିଁ ସେଇଟା ଜନସାଧାରଣ କୁହନ୍ତୁ। ତାଙ୍କ ପଞ୍ଚାୟତର ଯେଉଁମାନେ ଯେଉଁ ପ୍ରତ୍ୟେକ ଗାଁକୁ ନେଇ ତ ପଞ୍ଚାୟତ ନା, ସମସ୍ତେ ଜାଣିଛନ୍ତି ପଞ୍ଚାୟତ ବର୍ତ୍ତମାନ କେତେ ସୁଦୃଢ଼ ଅଛି। 24 ବର୍ଷ ନବୀନ ବାବୁଙ୍କ ଶାସନ ବେଳେ କେଉଁଭଳି ସୁଦୃଢ଼ ଥିଲା, ବର୍ତ୍ତମାନ ଏ ଗୋଟେ ବର୍ଷ ହେବ ସରକାର ଆସିଛନ୍ତି, ଇଏ କ'ଣ ସୁଦୃଢ଼ କରୁଛନ୍ତି? ପଞ୍ଚାୟତରାଜ ବ୍ୟବସ୍ଥାକୁ ସଠିକ୍ ଭାବରେ ସେ ଉପରେ ଆଲୋଚନା ନ ହୋଇ, ପଞ୍ଚାୟତର କେଉଁଠି ତ୍ରୁଟି ଅଛି, କେଉଁ ପଞ୍ଚାୟତରେ କ'ଣ କାମ ହେଉଛି ନ ହେଉଛି, କ'ଣ ଡେଭଲପ୍ ହେଲା ନ ହେଲା, ସେ ବାବଦରେ ଆଲୋଚନା ହେଉନାହିଁ। ଅନ୍ତତଃ ଆଲୋଚନା ହେଉଛି କେବଳ କ'ଣ ନା କାହିଁକି ମାର୍ଚ୍ଚ 5କୁ ଘୁଞ୍ଚେଇ ଦିଆହେଲା, ସେଇ 5କୁ 5 ବିରୋଧ କରିକି ଆମେ କାହିଁକି ତାକୁ ଅପ୍ରିଲ 24 କରାହେଲା, ତାକୁ ବିରୋଧ କରାହେବା କରିବା। ଯେ ଏଠି ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଥିଲା, ଏ କାମଟି ହେଉଥିଲା। ମେଣ୍ଟ ଭାଙ୍ଗିଲା ପରେ ତାପରେ ନବୀନ ବାବୁଙ୍କ ସରକାର ଆସିଲା, ବିଜେଡ଼ି ସରକାର, ସେ ତାଙ୍କର ଏ ବାବଦରେ ତ୍ୱରାନ୍ୱିତ କଲେ। କିନ୍ତୁ ଆମେ ମଧ୍ୟ ଜାଣିବା ବିଜୁବାବୁଙ୍କର ଓଡ଼ିଶା ପ୍ରତି ଅବଦାନ, ଯେମିତି ଆମେ ତାଙ୍କୁ ପ୍ରବାଦ ପୁରୁଷ କହୁଛନ୍ତି, ନିଶ୍ଚିତ ଭାବେ ବିଜୁବାବୁ ଜଣେ ମହାପୁରୁଷ ବା ଜଣେ ପ୍ରବାଦ ପୁରୁଷ, କାହିଁକିନା ଓଡ଼ିଶା ପ୍ରତି ତାଙ୍କର ଅନେକ ଅବଦାନ ଅଛି, ସିଏ ମଧ୍ୟ ଆମର ପୂଜ୍ୟ। କିନ୍ତୁ ଓଡ଼ିଶାରେ ମଧ୍ୟ ଆହୁରି ଅନେକ ଓଡ଼ିଶାରେ ଯେଉଁମାନେ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅଛି, ତାଙ୍କୁ ବି ଆମେ ଭୁଲିବା ଉଚିତ ନୁହଁ। ବୀରେନ ମିତ୍ରଠୁ ଆରମ୍ଭ କରି ଇଏ ହରେକୃଷ୍ଣ ମହତାବ, ସିଏ କ'ଣ ଓଡ଼ିଶାରେ ନୁହଁ କି? ତା ପୂର୍ବକୁ ଯଦି ଯିବା, ଗୋପବନ୍ଧୁ ଦାସଠୁ ଆରମ୍ଭ କରି ଆମେ ମୟୂର ଖାରବେଳଠୁ ଆରମ୍ଭ କରି ଆପଣ ଯଦି ଦେଖିବେ ଯେ ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, ଆମ ଓଡ଼ିଶାରେ ମହାପୁରୁଷଙ୍କର ଅଭାବ ନାହିଁ। ମାତ୍ର ଆମେ ନିର୍ଦ୍ଦିଷ୍ଟ ଭାବେ ବିଜୁବାବୁଙ୍କୁ କେବଳ ଗୋଟିଏ ମହାପୁରୁଷ ଭାବେ ଆମେ ଦର୍ଶାଉଛନ୍ତି। ଆଉ ଯେଉଁ ମହାପୁରୁଷ ତାଙ୍କର ଜୟନ୍ତୀ ବେଳେ କେବଳ କେତେ ସ୍ମୃତିଚାରଣ କରିଦେଇ ଭୁବନେଶ୍ୱରରେ ପ୍ରତିମୂର୍ତ୍ତିରେ ବାସ ମାଲ୍ୟାର୍ପଣ କରିଦେଲେ ସରିଗଲା କଥାଟି, ସମ୍ବାଦପତ୍ର ବାହାରିଗଲା। ପୂଜ୍ୟଙ୍କୁ କେତେବେଳେ ସମ୍ମାନ ମିଳିବ? ଆମେ ସବୁ ପୂଜ୍ୟଙ୍କୁ ସମ୍ମାନ କରିବା ଦେବା କଥା କହୁଛନ୍ତି। ଆମ ଓଡ଼ିଶାରେ ପୂଜ୍ୟଙ୍କ ପୂଜ୍ୟ ଯେଉଁମାନେ ପୂଜ୍ୟ ପୂଜା ଯାହାଙ୍କୁ ଆମେ କରୁଛନ୍ତି, ଯାହାଙ୍କୁ ଆମେ ପୂଜ୍ୟ କହୁଛନ୍ତି, ତାଙ୍କ ନାଁରେ କେତୋଟି ବ୍ୟବସ୍ଥା ହେଇଛି ମୋତେ କହୁନାହାନ୍ତି? କେତୋଟି ନାଁ, କେତୋଟି ମହାପୁରୁଷଙ୍କ ନାଁରେ ବିଭିନ୍ନ ଯୋଜନା ବ୍ୟବସ୍ଥିତ ହେଇଛି? ଆମେ ତ ଜଗନ୍ନାଥଙ୍କୁ ଛାଡ଼ିଲେନି। ବର୍ତ୍ତମାନ ଜଗନ୍ନାଥଙ୍କୁ ସିଏ କରୁଥିଲେ, ବିଜେଡ଼ି ବାଲା କରୁଥିଲେ ଯେ କାଳିଆ ଯୋଜନା, ବର୍ତ୍ତମାନ ଇଏ କଲେ ସୁଭଦ୍ରା ଯୋଜନା। ଆମେ ଜଗନ୍ନାଥଙ୍କ ଆଡ଼ୁ କାହିଁକି ଯିବା ଭଗବାନଙ୍କ ଆଡ଼ୁ? ଭଗବାନ କ'ଣ ଏତେ ଶସ୍ତା କି?
ଆମେ ଆମ ରାଜ୍ୟରେ ଯେଉଁମାନେ ମହାପୁରୁଷ ଅଛନ୍ତି, ଓଡ଼ିଶା ପାଇଁ ତାଙ୍କର ଯାହାର ଅତୁଳନୀୟ ଅବଦାନ ଅଛି, ଯିଏ ଓଡ଼ିଶା ପ୍ରଦେଶ ଗଠନ କରିବାରେ ଯାହାଙ୍କର ଭୂମିକା ଅଛି, ମଧୁବାବୁଙ୍କ ଭଳି ଲୋକ, ତାଙ୍କ ନାଁରେ 5ଟା ଯୋଜନା ହେଉନା। ଆମେ ନିର୍ଦ୍ଦିଷ୍ଟ ଭାବରେ କେବଳ ଦଳକୁ, ଗୋଟେ ଦଳକୁ, ଷ୍ଟାଣ୍ଡିଂ ଦଳକୁ ବିରୋଧ କରିବା ପାଇଁ ଏଠି କଂଗ୍ରେସର ମଧ୍ୟ ଭୂମିକା ଅଧିକ, କାହିଁକିନା ପଞ୍ଚାୟତିରାଜ ବ୍ୟବସ୍ଥାରେ ଜବାହରଲାଲ ନେହେରୁଠୁ ଆରମ୍ଭ କରି, ମୁଁ ପୂର୍ବରୁ ଯେଉଁ କଥା କହିଲି, ରାଜୀବ ଗାନ୍ଧୀ, ମନମୋହନ ସିଂ, ବ୍ୟବସ୍ଥାଟି ସିଏ ଆରମ୍ଭ କରିଥିଲେ, କଂଗ୍ରେସ ଆରମ୍ଭ କରିଛି। ତେଣୁ କଂଗ୍ରେସ ଯେହେତୁ ସରକାର ନଥିଲା, ତେଣୁ ସିଏ ତାଙ୍କର ସେଇଭଳି କୌଣସି ନେତାଙ୍କ ଉପରେ ଏଇଭଳି କାମ କରିପାରିନଥିଲେ, ଯେଉଁଟା ବିଜେଡ଼ି କରୁଥିଲା।
ତାହେଲେ ବିଜେଡ଼ିର ହୃଦୟ କାହିଁ ଏବେ ଫାଟି ଯାଉଛି?
ନାଇଁ, କେବଳ ମାନେ କଥାଟା ବୁଝୁନାହାନ୍ତି। କଥାଟା ତମ ସରକାର ଥିଲା ବୋଲି ତମେ କରୁଥିଲ। ବର୍ତ୍ତମାନ ରାଜ୍ୟରେ ସରକାର ବଦଳିଲା, ତମେ କେମିତି ତାଙ୍କ ଅନ୍ୟ ରାଜ୍ୟରେ ଅନେକ ମହାପୁରୁଷ ଅଛନ୍ତି। ମୁଁ କହିଲି ଯେ ବିଜୁବାବୁ ଆମର ପରମ ପୂଜ୍ୟ, ସିଏ ମଧ୍ୟ ଆମର ସବୁଦିନେ ପୂଜନୀୟ। ବିଜୁବାବୁଙ୍କର ଅବଦାନ ଓଡ଼ିଶା ପ୍ରତି କମ୍ ନାହିଁ। ମାତ୍ର ମୁଁ ଆଉ ଯଦି ଏତେ ବିରୋଧ ହେଉଛି, ତାହେଲେ ମୁଁ ଆପଣ ଗଣମାଧ୍ୟମରେ ପ୍ରଶ୍ନ ରଖିବାକୁ ଚାହିଁବି ଯେ ଯେତେବେଳେ ନିର୍ବାଚନ ହେଲା, ବିଜୁବାବୁଙ୍କ ଫଟୋ ଟିକେ ଛୋଟ କରିଦେଇ ପାଣ୍ଡିଆନ ଫଟୋକୁ କାହିଁ ବଡ଼ କରାହେଇଥିଲା? ବିଜେଡ଼ି ଯେତେବେଳେ ନିର୍ବାଚନ ଲଢ଼ୁଥିଲା, ସେତେବେଳେ ବିଜୁବାବୁ ମନେ ପଡ଼ିଲେନି କି? ବିଜୁବାବୁଙ୍କ ନାଁରେ ଦଳ ବିଜୁ ଜନତା ଦଳ, ତାଙ୍କର ଫଟୋଟା ସବା ଉପରେ ରହିବା କଥା, ନବୀନ ବାବୁଙ୍କ ରହିବା କଥା, ବିଜୁବାବୁଙ୍କ ରହିବା କଥା। ସିଏ ତୃତୀୟ ଲୋକଟି କିଏ? ଯଦି ତୃତୀୟ ଲୋକର ଫଟୋ ଲାଗିଲା, ତାହେଲେ ରାଜ୍ୟରେ ଅନେକ ନେତାମାନେ ବିଜୁ ଜନତା ଦଳର ଥିଲେ, ବଡ଼ ବଡ଼ ନେତା, ଦାମ ରାଉତଙ୍କ ଭଳି ନେତା, ପ୍ରସନ୍ନ ପାଟଶାଣୀ ଭଳିଙ୍କ ନେତା, ଯେଉଁମାନେ ବିଜୟ ମହାପାତ୍ରଙ୍କ ଭଳି ନେତା, ଯେଉଁମାନେ ଦଳ ଗଢ଼ିଥିଲେ, ସେମାନଙ୍କ ନାଁ ଫଟୋ ଥିଲା କି? ହଉ, ଯଦି ଯେଉଁମାନେ ରାଜନୀତିରେ ଥିଲେ, ଯେଉଁମାନେ ନଥିଲେ ରାଜନୀତିରେ ସେଇ ସମୟରେ, ନିର୍ବାଚନ ସମୟରେ ଯେଉଁମାନେ ଥିଲେ, ତାଙ୍କ ଫଟୋ ବଡ଼ ହେବା ଦରକାର। ତା ନ କରିକି ଜଣେ ଅଣ ଓଡ଼ିଆ ପାଣ୍ଡିଆନଙ୍କର ଫଟୋକୁ ଆମେ ଯେଉଁଭଳି ପ୍ରଚାର କଲେ, ବିଜୁବାବୁଙ୍କୁ ସେଠି କ'ଣ ଅପମାନ ହେଲାନି କି? ବର୍ତ୍ତମାନ କାନ୍ଦଣା କାନ୍ଦିଲେ କ'ଣ ହେବ? ରାଜ୍ୟରେ ସରକାର ବଦଳିଛି। ଯଦି ରାଷ୍ଟ୍ରୀୟ ସ୍ତରରେ ଯେଉଁ ପଞ୍ଚାୟତ ଦିବସଟି ଅପ୍ରେଲ 24 ଅଛି, ସେଇ 24 ଦିନ ବିଜୁବାବୁଙ୍କର ସ୍ମୃତିଚାରଣ କରାହେଉଛି, ତାଙ୍କୁ ସେଦିନ ଯଦି ଶ୍ରଦ୍ଧାଞ୍ଜଳି ଦିଆହେଉଛି, ସେଥିରେ ଅସୁବିଧା କ'ଣ? ସେଥିରେ ଆମେ ଖୁସି ହେବା ନା। ଆମର ବିଜୁବାବୁଙ୍କର ଜୟନ୍ତୀ ଦରକାର। ବିଜୁବାବୁଙ୍କର ଜୟନ୍ତୀ ଯେଉଁଦିନ ଯେଉଁ ପଞ୍ଚାୟତରାଜ ଦିବସଟି କରାହେଉଛି, ରାଷ୍ଟ୍ରୀୟ ସ୍ତରର ଯେଉଁ ପଞ୍ଚାୟତ ଦିବସ, ସେଇଦିନ ବିଜୁବାବୁଙ୍କର ଜୟନ୍ତୀ ପାଳନ ହେଲେ ଅସୁବିଧା କ'ଣ? ଆମେ ତାକୁ ସ୍ୱାଗତ କରୁଛୁ, ବରଂ ଖୁସି ହେବୁ। ଯାହାକୁ ଆମ ପୂଜ୍ୟ ପୂଜା, ଆମ ଓଡ଼ିଶାର ଜଣେ ନେତା ଥିଲେ, ଯିଏ ଭାରତବର୍ଷରେ ତାଙ୍କର ପ୍ରଭାବ ଥିଲା ବିଜୁବାବୁ। ବିଜୁବାବୁଙ୍କର ଜୟନ୍ତୀ ଯଦି ସେଦିନ ପାଳନ ହେଉଛି ପଞ୍ଚାୟତରାଜ ଦିବସରେ, ଅସୁବିଧା କିଛି ତ ନାହିଁ ଜନ୍ମଦିନ। ଆଉ ଆପଣ ଯେଉଁ ସିଷ୍ଟମ୍ ତିଆରି କରିଥିଲେ ଯେ ଯେଉଁ ମାର୍ଚ୍ଚ 5କୁ କରିବା ପାଇଁ, ଯଦି ସେଥିରେ ନ ହେଇପାରିଲା, ସେଥିରେ ବିରୋଧ କରିବାରେ କ'ଣ ଅଛି? ବିରୋଧ କରିବାରେ କାହିଁକି ବିରୋଧ କରିବା? ଆମେ ତ ସେଇ ପଞ୍ଚାୟତରାଜ, ଆମେ ରାଷ୍ଟ୍ରୀୟ ପଞ୍ଚାୟତ ଦିବସ ଗୋଟେ, ଓଡ଼ିଶାର ପଞ୍ଚାୟତରାଜ ଦିବସ ଗୋଟିଏ, ଇଏ କେମିତି ହେବ? ଆମେ ତ ତାଙ୍କୁ ମନେ ପକାଇବା ଯିଏ ପଞ୍ଚାୟତରାଜ ବ୍ୟବସ୍ଥାଟା କରିଥିଲେ। ଯେମିତି ଆମେ ରାଜୀବ ଗାନ୍ଧୀଙ୍କୁ ମନେ ପକାଇବା, ଆମେ ଜବାହରଲାଲ ନେହେରୁକୁ ମନେ ପକାଇବା, ଆଉ ଏ ଯେଉଁ ମନମୋହନ ସିଂଙ୍କୁ ମନେ ପକାଇବା ଦରକାର, ତା ସହିତ ବିଜୁବାବୁଙ୍କୁ ମଧ୍ୟ ମନେ ପକାଇବା ଦରକାର। କାରଣ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯିଏ ରାଜ୍ୟରେ ସଠିକ୍ ଭାବରେ ସକ୍ରିୟ କରିଥିଲେ ବିଜୁବାବୁ, ତେଣୁ ତାଙ୍କୁ ବି ମନେ ପକାଇବା। ତେଣୁ ଗୋଟିଏ ଦିନରେ ଯଦି ଆମେ ସେଇ 24ରେ ଆମେ ପାଳନ କରୁଛନ୍ତି, ସେଥିରେ ଅସୁବିଧା କିଛି ନାହିଁ, ବରଂ ତାକୁ ସ୍ୱାଗତ କରିବା କଥା। ରାଜନୀତି ଦୃଷ୍ଟିରୁ ବିରୋଧ ହେବା ଦରକାର, ବିଜେଡ଼ି ବିରୋଧ କରିବା ଦରକାର, କଂଗ୍ରେସ ବିରୋଧ କରିବା ଦରକାର। ମାତ୍ର ବିରୋଧୀ ଯେଉଁ ଜାଗାରେ ବିରୋଧ ହେବା କଥା ରାଜ୍ୟର ସ୍ୱାର୍ଥ ପାଇଁ, ଏଥିରେ କ'ଣ ରାଜ୍ୟର ସ୍ୱାର୍ଥ ହାନି ହେଇଗଲା ମୁଁ କିଛି ବୁଝିପାରିଲିନି। ରାଜ୍ୟର ସ୍ୱାର୍ଥ ବର୍ତ୍ତମାନ ତୁମେ ଗ୍ରାମାଞ୍ଚଳ ଗଲେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜଳଟି, ପଞ୍ଚାୟତ ବ୍ୟବସ୍ଥାରେ ବର୍ତ୍ତମାନ ସୁଦ୍ଧା ଗୋଟେ ସ୍ୱଚ୍ଛ ନିର୍ମଳ ପାଣି ଏପର୍ଯ୍ୟନ୍ତ ଆସିପାରୁନି, ସେଇ କଞ୍ଚା ରାସ୍ତା ଅଛି, 24 ଘଣ୍ଟା ବିଜୁଳି ଆସିପାରୁନି। ଏ କ'ଣ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ସ୍ୱପ୍ନ ଦେଖିଥିଲେ ବିଜୁବାବୁ କି? 24 ବର୍ଷ ଭିତରେ କ'ଣ ସବୁ ପୂରଣ କରିଥିଲେ ନବୀନ ବାବୁ? ଗୋଟେ ଜାଗାରେ ନଳକୂପ ମାନେ ସବୁ ଶୁଖିଯାଇଛି। ଗ୍ରାମାଞ୍ଚଳରେ ଆମେ ଦେଖିବା ଯେଉଁ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ଶୁଖିଯାଇଛି। ଏଇ ଯେଉଁ ଇଏ ପାଣି ଦିଆହେଉଛି, ମାନେ ସପ୍ଲାଏ ପାଣି, ସପ୍ଲାଏ ପାଣି କେତେବେଳେ ଆସୁଛି କେତେବେଳେ ଆସୁନି। ଗଡ଼ିଆ ଶୁଖିଯାଇଛି, ପୋଖରୀ ଶୁଖିଗଲା, ତେଣୁ ତାକୁ ପୁନରୁଦ୍ଧାର ହେଇପାରୁନି ଅନେକ ଜାଗାରେ। ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ କ'ଣ ବିଲ ନାହିଁ କି? ଶହ ଶହ ଏକର ବିଲ ପଡ଼ିଆ ପଡ଼ିଛି, ଚାଷ ନାହିଁ। ଇଏ କ'ଣ ସମସ୍ୟା ନୁହଁ କି? ତେଣୁ ଏ ବ୍ୟବସ୍ଥାକୁ କେମିତି ବିଜେପି ସରକାରକୁ ଘେରିବ ବିଜେଡ଼ି, ସେ ଉପରେ ରଣନୀତି କରିକି ବର୍ତ୍ତମାନ ବିଜେଡ଼ିକି ବିଜେପିକୁ ଘେରିବା ଦରକାର, କଂଗ୍ରେସ ମଧ୍ୟ ସମାନ ଭାବରେ ଘେରିବା ଦରକାର। ତା ନ କରି କେବଳ ବିଜୁବାବୁଙ୍କୁ ନାଁକୁ ମାନେ ନେଇକି ରାଜନୀତି କରିବା ଉଚିତ ନୁହଁ। ବିଜୁବାବୁ ଆମର ଆଦର୍ଶ, ବିଜୁବାବୁ ଆମର ଆମ ଓଡ଼ିଶାର ପୂଜ୍ୟ ପୂଜାରେ ଜଣେ ମାନେ ଅଗ୍ରଣୀ ଯୋଦ୍ଧା ଥିଲେ। ତେଣୁ ତାଙ୍କୁ ଆମେ ସବୁଦିନ ମନେ ପକାଇବା।
ତାଙ୍କର ଅବଦାନ ମଧ୍ୟ ଓଡ଼ିଶା ପ୍ରତି ଯାହା ଅଛି, ଆଗାମୀ ପିଢ଼ିମାନେ ମନେ ପକାଇବା ଦରକାର। ମାତ୍ର ତାଙ୍କୁ ନେଇ ଯେଉଁଭଳି ରାଜନୀତି କରାହେଉଛି, ସେଭଳି ରାଜନୀତି କରା ନଯାଉ।